ବିଷାକ୍ତ ମଦ ପିଇ ତାମିଲନାଡୁର କଲାକୁରିଚିରେ 25 ମୃତ। ବିଭିନ୍ନ ହସ୍ପିଟାଲରେ ୬୦ରୁ ଅଧିକ ଅସୁସ୍ଥଙ୍କର ଚିକିତ୍ସା ଚାଲିଛି। ପୋଲିସ ଏହି ମାମଲାରେ ଜଣେ ବ୍ୟକ୍ତିକୁ ଗିରଫ କରିଛି। ଅଭିଯୁକ୍ତ ପାଖରୁ 200 ଲିଟର ବିଷାକ୍ତ ମଦ ଜବତ କରାଯାଇଛି। ଗତ 18 ତାରିଖରେ ବିଷାକ୍ତ ମଦ ପିଇବା ପରେ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ଧୀରେ ଧୀରେ ମୃତକଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ମୃତ୍ୟୁର ପ୍ରକୃତ କାରଣ ପୋଷ୍ଟମର୍ଟମ ପରେ ଜଣାପଡ଼ିବ ବୋଲି ପୋଲିସ କହିଛି। ଅସୁସ୍ଥଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନିୟୋଜିତ ହୋଇଛନ୍ତି। ତାମିଲନାଡୁ ସରକାର ଏହି ଘଟଣାକୁ ନେଇ ସିବିସିଆଇଡି ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କଲାକୁରିଚି ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଦାୟିତ୍ୱରୁ ହଟାଇ ଦିଆଯାଇଛି।